120 ବର୍ଷ ପୁରୁଣା ଗୋଶାଳା। ପ୍ରତିବର୍ଷ ଗୋପାଷ୍ଟମୀ ଉତ୍ସବ ଆମେ ଦୀପାଳିରୁ 8 ଦିନ ପରେ ଯେଉଁ ଅଷ୍ଟମୀଟା ଆସେ, ସେଦିନ ସେଲିବ୍ରେଟ୍ କରୁ। ଗୋପାଷ୍ଟମୀ ପୂର୍ବରୁ ଗୋଟେ ଭଲ ଦିନ ଦେଖିକି, ଛୁଟି ଦିନ ଦେଖିକି ଆମେ ଗୋଟେ health checkup camp, mega health checkup camp ବି ଆୟୋଜିତ କରୁ। ତ ସେଇ ଦୁଇଟା ଆମେ ସମସ୍ତଙ୍କ ଆପଣଙ୍କ ମାନଙ୍କ ପାଇଁ ପହଞ୍ଚେଇବା ପାଇଁ ଇନଫର୍ମେସନ୍ ଗୁଡ଼ାକ ଆଜିକା ଏଇ ପ୍ରେସ୍ ମିଟ୍ଟା ଆୟୋଜନ କରିଛୁ। ଆସନ୍ତା 30 ତାରିଖ ଦିନ ଗୁରୁବାର, ସେଦିନ ଅଛି ଗୋପାଷ୍ଟମୀ ମହାପର୍ବ। ଗୋପାଷ୍ଟମୀରେ ତ ଆମର ବିଭିନ୍ନ ପୂଜା ଫୂଜା ପ୍ରୋଗ୍ରାମ ସବୁ ଗାଈ ମାତାର ରୁହେ। ହାରାହାରି 15,000ରୁ 20,000 ଲୋକ ଆସନ୍ତି। ଏଇ ମେଳାକୁ ମିନି ବାଲିଯାତ୍ରା ରୂପରେ କଟକରେ କୁହାଯାଏ। ଆଉ ତାଠୁ ପୂର୍ବରେ 26 ତାରିଖ ଯେହେତୁ ରବିବାର ଅଛି, ଜନସାଧାରଣଙ୍କର ସୁବିଧା ପାଇଁ ଆମେ 26 ତାରିଖ ଦିନ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ ଆମରି କମ୍ପାଉଣ୍ଡରେ, ଯାହା ଭିତରେ କି ଡକ୍ଟର ଜୟନ୍ତ ପଣ୍ଡା, ଯିଏକି SCB ମେଡ଼ିକାଲର ହେଡ଼୍, ତାଙ୍କର ସମ୍ପୂର୍ଣ୍ଣ ଟିମ୍ ହାରାହାରି 30 35ଟା ଡକ୍ଟରକୁ ନେଇକି ସେ ଆସିବେ। ଆଉ ବିଭିନ୍ନ ପ୍ରକାରର ଚର୍ମ ରୋଗ, ଦନ୍ତ ରୋଗ, ଗାଇନିକ୍ ଫାଇନିକ୍, ଡାଇବେଟିସ୍, ସବୁ ରକମର ଡକ୍ଟର ଆସିଥିବେ, ହାର୍ଟର ବି ଆସିଥିବେ। ତାଙ୍କ ସାଙ୍ଗରେ ଆମର ଫିଜିଓଥେରାପିଷ୍ଟ ଯିଏ ଅଛନ୍ତି ଡକ୍ଟର ସଞ୍ଜୟ ରାମ, ସେ ବି ଆସିଥିବେ। ଗୋଟେ ମେଗା ହେଲ୍ଥ ଚେକଅପ୍ କ୍ୟାମ୍ପ ଆମେ ଅର୍ଗାନାଇଜ୍ କରୁଛୁ। ଆମେ ଆଶା କରୁଛୁ କି ହାରାହାରି 1000 ଲୋକ ସେଇ mega health checkup କ୍ୟାମ୍ପରେ ବେନିଫିଟେଡ଼ ହେବେ। ଡକ୍ଟର ଯିଏ ଅଛନ୍ତି ଆମର, ତାଙ୍କର ଆଶ୍ୱାସନ ଅଛି କି ଯେଉଁ ଲୋକଙ୍କୁ ଟ୍ରିଟମେଣ୍ଟର ଦରକାର ପଡ଼ିବ, ବଡ଼ ଟ୍ରିଟମେଣ୍ଟର ବି ଦରକାର ପଡ଼ିବ, ତାଙ୍କୁ ସେ SCB medical college ଡାକିକି ତାଙ୍କୁ ସେଦିନ ନମ୍ବର ଇସ୍ୟୁ କରାଯିବ। ସେଇଠି ତାଙ୍କର ଫ୍ରି ଅଫ୍ କଷ୍ଟରେ ଉପଚାର କରାଯିବ। ତା ଛଡ଼ା ବକ୍ସି ବଜାରରେ ଯେଉଁ ଅଛି Melvin Jones Lions Eye Hospital, ତାଙ୍କର ବି ସମ୍ପୂର୍ଣ୍ଣ ଟିମ୍ ସେଦିନ ଏଇଠି ବସିବ। I checkup camp ବି ସେଇଠି ହେବ। ସେମ୍ I ଚେକଅପ୍ରେ ବି ଯାହାର ମୋତିଆବିନ୍ଦ ଅପରେସନ୍ ରିକ୍ୱାରମେଣ୍ଟ ହେବ, Melvin Jones Lions Eye Hospital ତରଫରୁ ଫ୍ରି ଅଫ୍ କଷ୍ଟରେ ତାକୁ ଟ୍ରିଟମେଣ୍ଟ କରାଯିବ, ଅପରେସନ୍ କରାଯିବ।